ଜୟ ବଜରଙ୍ଗବାଲି। ଆମେ ଆସି ପହଞ୍ଚିଛୁ ଆମ ଅଯୋଧ୍ୟା ରାମଲାଲାଙ୍କ ଧାମ, ଅଯୋଧ୍ୟା ଧାମରେ। ଅଯୋଧ୍ୟା ଧାମର ରାମଲାଲାଙ୍କ ମନ୍ଦିର ପାଖରେ ହନୁମାନଗଡି ମନ୍ଦିର ଅଛି, ଯେଉଁଠିକି ଆପଣ ଲକ୍ଷ ଲକ୍ଷ ଭକ୍ତ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଏଠାରେ ଶ୍ରଦ୍ଧାଳୁ ଆସିକି ଜମା ହୁଅନ୍ତି। ଯେହେତୁ ସେଦିନ ମଙ୍ଗଳବାର ଥିଲା, ଆହୁରି ବହୁତ ଲୋକ ଅପେକ୍ଷାରେ ଥିଲେ। ଆମେ ଲାଇନ୍ ଲଗାଇକି ମହାପ୍ରଭୁ ବଜରଙ୍ଗୀଙ୍କୁ ଦର୍ଶନ କରିବା ପାଇଁ ଆମେ ସବୁ ଯାଇଥିଲୁ। ଆପଣ ଦେଖୁଛନ୍ତି କେତେ ଲାଇନ୍ ଅଛି ତା ଭିତରେ। ମହାପ୍ରଭୁ ବଜରଙ୍ଗୀଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଥିଲା ସେ ମନ୍ଦିରରେ ସେଦିନ। ଆମେ ବହୁତ ଲମ୍ବା ଲାଇନ୍, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଅପେକ୍ଷା କରି ଆମେ ଲାଇନ୍ ଲଗେଇକି ପ୍ରଭୁଙ୍କ ଦର୍ଶନ କରିଥିଲୁ। ବହୁତ ଭବ୍ୟ ଦର୍ଶନ ହୋଇଥିଲା। ଆପଣ ଦେଖୁଛନ୍ତି ପ୍ରଭୁଙ୍କର କି ଅପରୂପ ଦୃଶ୍ୟ। ଜୟ ବଜରଙ୍ଗ ବାଲିଙ୍କର ଏଇ ନାରାରେ ସାରା ଏଇ ମନ୍ଦିର ପୁରା ପ୍ରକମ୍ପିତ ହେଉଥିଲା। ଜୟ ହନୁମାନ, ଜୟ ବଜରଙ୍ଗୀ। ଆମେ ମଧ୍ୟ ଏକ ସ୍ୱରରେ ମଧ୍ୟ ବଜରଙ୍ଗ ବାଲିଙ୍କୁ ମଧ୍ୟ ଆମେ ଦର୍ଶନ କରିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଲୋକ ଭକ୍ତମାନଙ୍କ ସହିତ ଆମେ ମଧ୍ୟ ନାରା ଦେଇଥିଲୁ। ଦେଖନ୍ତୁ, ଭକ୍ତମାନେ କେଉଁଭଳି ମହାପ୍ରସାଦ ଆଣି ବଜରଙ୍ଗୀଙ୍କୁ ପୂଜା କରିବା ପାଇଁ ଅର୍ପଣ କରୁଛନ୍ତି। ତେଣୁ ସୁନ୍ଦର ଦର୍ଶନ ଥିଲା। ମହା ବଜରଙ୍ଗୀ ବାଲିଙ୍କର ଆପଣ ଦର୍ଶନ ବର୍ତ୍ତମାନ କରୁଛନ୍ତି। ବହୁତ ସୁନ୍ଦର ଦର୍ଶନ ଏଇ ମହାପ୍ରଭୁ, ଏଇ ପ୍ରଭୁଙ୍କର ବଜରଙ୍ଗୀଙ୍କର ହନୁମାନଗଡି, ଯେଉଁଟାକି ଅଯୋଧ୍ୟାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହନୁମାନଗଡି। ତାର ଆପଣ ଏ ଦୃଶ୍ୟ ସବୁ ଦେଖୁଛନ୍ତି। ପ୍ରଭୁଙ୍କର ଦିବ୍ୟ ଦର୍ଶନ ଅତି ଚମତ୍କାର ଥିଲା। ଜୟ ବଜରଙ୍ଗବାଲି।